ଆପଣମାନେ ବାଡ଼ି ବରକୋଳି ଖାଇଲଣି ନା ନାହିଁ? ଆଜି ଆସନ୍ତୁ ଆମ ବାଡ଼ିର ବରକୋଳି ଖାଇବା ଆଉ ଟେଷ୍ଟ କରିବା, ଖଟା ନା ମିଠା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଗୋଟେ ସତ କଥା କହୁଛି, ଶୁଣନ୍ତୁ। ମୋତେ ନା କେବେ ବି ଡ୍ରାୟରରେ ଚୁଟି ଶୁଖିବା ପାଇଁ ଭଲ ନାହିଁ, କାହିଁକି ନା ମୋର କୁଚକୁଚିଆ ଚୁଟି, ସେଥିରେ ଚୁଟି ଶୁଖେଇଲେ ଆହୁରି ଜୋର କୁଚକୁଚିଆ ହେଇଯାଏ। ଛୋଟବେଳୁ ମୁଁ ଟାଉଲରେ ହିଁ ଚୁଟି ଶୁଖାଏ, କିନ୍ତୁ ଆଜି ବଡ଼ ବାବୁ ଜିଦ୍ କଲେ, କହିଲେ ଆଜି ଡ୍ରାୟରରେ ଶୁଖେଇବା। କିନ୍ତୁ ଶୁଖେଇଲା ପରେ ମୋ ଅବସ୍ଥା କେମିତି ଆପଣମାନେ ତ ଦେଖିପାରୁଥିବେ। ବହୁ ଜଣ ଏଇ ଭିଡ଼ିଓ ଦେଖିଲା ପରେ କହିବେ ଦେଖେଇ ହେଉଛି, ଫୁଲେଇ ହେଉଛି, ଯାହା ବି କହିବେ। କିନ୍ତୁ ସତ କଥା ହେଲା, ମୋତେ ଡ୍ରାୟରରେ ଚୁଟି ଶୁଖେଇ ଆସେନି ବୋଲି ଆଜି ବଡ଼ ବାବୁ ଶୁଖାଉଥିଲେ। ଯଦି ଆପଣମାନେ ଏଇଟାକୁ ଦେଖେଇ ହେବା, ଫୁଲେଇ ହେବା କହିବେ, କିଛି ନାହିଁ, କୁହନ୍ତୁ। ମୁଁ ଚାହିଁଲେ ମୋ ଚୁଟି ଷ୍ଟ୍ରଙ୍ଗ କରିପାରିବି, ବହୁତ ସାରା ଉପାୟ ଅଛି। ବହୁତ ସାରା ପିଲା କମେଣ୍ଟ କରନ୍ତି ଚୁଟି ଷ୍ଟ୍ରଙ୍ଗ କରନ୍ତୁ, କିନ୍ତୁ ମୋର ଜମା ବି ଇଚ୍ଛା ନାହିଁ। ଆପଣମାନଙ୍କୁ ତ ମୁଁ ଆଗରୁ କହିଛି, ମୋ ବାବାଙ୍କ ଚୁଟି ଯେମିତି ମୋ ଚୁଟି ସେମିତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆମ ଗାଁ ପଟେ ସବୁବେଳେ ଦେଶୀ ମାଛ ମିଳେ। ଯେଉଁ ଟାଇମ୍ରେ ଖୋଜିବେ, ଯେତେବେଳେ ଖୋଜିବେ, ଦେଶୀ ମାଛ ମିଳେ। ଆଉ ଯଦି ନ ମିଳେ, ମୋ ବାବା ପୋଳୁଅ ନେଇକି ଯାଆନ୍ତି, ନେଇ ଆସନ୍ତି। କିନ୍ତୁ ଏପଟେ ଆମର ଦେଶୀ ମାଛ ମିଳେନି, ଯାହା ବି ମିଳେ ସବୁ ଲୁଣି ମାଛ। ସେଥିପାଇଁ ଲୁଣି ମାଛ ଭିତରେ ମୋତେ ବହୁତ ହି ଭଲ ଲାଗେ କୋକୋଲି ମାଛ। ସେଥିପାଇଁ ଆଜି ମୁଁ ଟିକେ ମସଲା ବଟା ଆଉ କୋବି, ଫୁଲକୋବି ପକେଇକିନା କୋକୋଲି ମାଛଟାକୁ ଝୋଳ କରିଥିଲି। ରୋଷେଇବାସ ସରିଲା ପରେ ଆମେ ସମସ୍ତେ ଯାଇଥିଲୁ ବାଡ଼ିକି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଆମ ବାଡ଼ିରେ କୋଳି ପାଚିଗଲାଣି, କିନ୍ତୁ ପାଖରେ ସବୁ ନାହିଁ, ସବୁ ଉପରେ ଉପରେ ଅଛି। ବାଡ଼ିକି ଗଲା ପରେ ମୁଁ ବାବାଙ୍କୁ କହିଥିଲି, ବାବା, ମୁଁ ଆଜି କୋଳି ପାରିବି। ବାବା କହିଲେ, ଠିକ୍ ଅଛି, ତୁ ଗଛ ମୂଳକୁ ଯା, ଗଛକୁ ଜୋରରେ ତିନି ଚାରି ଥର ହଲେଇ ଦେବୁ, ସବୁତକ କୋଳି ତଳେ ପଡ଼ିଯିବ। ଠିକ୍ ମୁଁ ସେମିତି କଲି ଆଉ ସବୁତକ କୋଳି ଆମର ତଳେ ପଡ଼ିଗଲା। ସମସ୍ତେ ଗୋଟେଇବାର ବ୍ୟସ୍ତ, କିନ୍ତୁ ମୁଁ ହେଉଛି ଖାଇବାର ବ୍ୟସ୍ତ। କାହିଁକି କହିଲେ, ମୁଁ ଟିକେ ଖାଉଟି କେନ୍ଦ୍ର ତ। ଆପଣମାନେ କହୁନାହାନ୍ତି, ହାତରେ କୋଳି ଥିବ, ପାଟି କହୁଥିବ କ'ଣ ନା ଖାନି ନା, ପାଟି କହିବ ଦେ ଖାଇଦେ। ଗଲା ବର୍ଷ ଯେଉଁ କୋଳି ହେଇଥିଲା, ସେଇ କୋଳି ଆମର ଖଟା ହେଇଛି, ଏ ଯାଏଁ ସରିନି। ପୁଣି ଏକ କୋଳି, ପୁଣି ଆଉ ଗୋଟେ ଥର ତୋଳା ହେବ। ଯଦି କାହାର ଦରକାର ପଡ଼ିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ, ମୁଁ ପଠେଇଦେବି, ସତ କହୁଛି। ଏଠି ଆମର ଭିଡ଼ିଓ ସୁଟ୍ ଚାଲିଛି, ସେଠି ବଡ଼ ବାବୁ ଭାବୁଛନ୍ତି ଫଟୋ ଉଠୁଛି ବୋଲି ଫଟୋ ପୋଜ୍ ଦେଉଛନ୍ତି। ହା ହା ହା।